ହରି ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦ ଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦ ଗୋବିନ୍ଦ ଭଜରେ ମାନସ, ଗୋବିନ୍ଦ ଗୋବିନ୍ଦ ଭଜ ଭଜ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଭଜରେ ମାନସ, ଗୋବିନ୍ଦ ଗୋବିନ୍ଦ ଭଜ।
ରାଧେ ଗୋବିନ୍ଦ ଗୋବିନ୍ଦ ଭଜରେ ମାନସ, ଗୋବିନ୍ଦ ଗୋବିନ୍ଦ ଭଜ। ରାଧେ
ଗୋବିନ୍ଦ ଗୋବିନ୍ଦ ଭଜରେ ମାନସ, ଗୋବିନ୍ଦ ଗୋବିନ୍ଦ ଭଜ।
ଗୋବିନ୍ଦ ଭଜିଲେ ସକଳ ପାଇବୁ,
ଗୋବିନ୍ଦ ଭଜିଲେ ସକଳ ପାଇବୁ।
ଗୋବିନ୍ଦ ନାମରେ ମଜରେ ମାନସ, ଗୋବିନ୍ଦ ଗୋବିନ୍ଦ ଭଜ ଭଜ। ଗୋବିନ୍ଦ ଗୋବିନ୍ଦ
ଭଜରେ ମାନସ, ଗୋବିନ୍ଦ ଗୋବିନ୍ଦ ଭଜ ମାନସ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜରେ ମାନସ, ଗୋବିନ୍ଦ ଗୋବିନ୍ଦ ଭଜ। ରାଧେ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଭଜରେ ମାନସ, ଗୋବିନ୍ଦ ଗୋବିନ୍ଦ ଭଜ।
ରାଧେ ହରି बोलिए आनंद कंद भगवान की बोलिए सच्चिदानंद भगवान की बोलिए श्री कृष्ण गोविंद गोपाल की बोलिए श्री राधा रानी की ପ୍ରଭୁ ଶ୍ରୀକୃଷ୍ଣଙ୍କ ଲୀଳାର ଏକ ଅଂଶ।
जय। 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 ଜୟ।
ଆଜି ପ୍ରଭୁ ଅଭିମାନ କରିଛନ୍ତି, ରାଧାରାଣୀ ଆଜି କହ୍ନେଇକି ବୁଝାଉଛନ୍ତି। ପୁଣି କେତେବେଳେ ରାଧାରାଣୀ ମାନ କରିବେ, କହ୍ନେଇ ମାନ ଭଞ୍ଜନ କରିବେ। ତେଣୁ ଏଇ ଯେଉଁ ମାନ ଭଞ୍ଜନର ପ୍ରକ୍ରିୟା, ଏ ଯେଉଁ ସ୍ନେହ ମମତା ଭଲ ପାଇବାକୁ ବୃଦ୍ଧି କରିବା ପାଇଁ ଏ ଅଭିମାନର ପ୍ରକ୍ରିୟା ଚାଲେ। କେତେବେଳେ କହ୍ନେଇ ରାଗନ୍ତି ତ କେତେବେଳେ ରାଧାରାଣୀ ରାଗନ୍ତି, କେତେବେଳେ ଅଭିମାନ କରନ୍ତି, କହ୍ନେଇ ଅଭିମାନ କରନ୍ତି ତ କେତେବେଳେ ରାଧାରାଣୀ ଅଭିମାନ କରନ୍ତି। ତେଣୁ ଏ ହେଉଛି କେବଳ ଭଲ ପାଇବା ଆଗକୁ ବଢ଼ିବା, ବୃଦ୍ଧି ହେବା, ଭଲ ପାଇବାର ବୃଦ୍ଧି ହେବା, ପ୍ରେମର ବୃଦ୍ଧି ହେବା। ତେଣୁ ଏ କେବଳ ପ୍ରଭୁଙ୍କ ଲୀଳା। ଶୁକମୁନି କହୁଛନ୍ତି ପରୀକ୍ଷିତକୁ, ହେ ପରୀକ୍ଷିତ, ଯେ ରାଧାକୃଷ୍ଣଙ୍କର ଲୀଳା, ରାଧାକୃଷ୍ଣଙ୍କର ରାହାସକୁ ଶ୍ରବଣ ଯେ କରେ, ଜନ୍ମ ଜନ୍ମର ପାତକ ତାର କ୍ଷୟ ହେଇଯାଏ। ତେଣୁ ଆଜି ପ୍ରଭୁ ଶ୍ରୀକୃଷ୍ଣ ଆଉ ରାଧାରାଣୀ ବୃନ୍ଦାବନରେ କୁଞ୍ଜ ଗହନରେ କେଳି କରୁଛନ୍ତି ରାଧାକୃଷ୍ଣ। ତେଣୁ ସେ କେବଳ ଜଣେଇବାକୁ ଚାହୁଁଛନ୍ତି ଯେ ପ୍ରେମ ଏକ ଏମିତି ଜିନିଷ, ପ୍ରେମ ଭଲ ପାଇବା ଇଏ ଏକ ସ୍ୱତନ୍ତ୍ର, ଯାହାକି କେବଳ ପ୍ରଭୁଙ୍କ ଦାନରେ ହିଁ ସମ୍ଭବ ହୋଇଥାଏ। ଯେଉଁ ପ୍ରେମ କି ଜଣେ ଜଣେ ଜଣଙ୍କର ଆତ୍ମାକୁ ଚିହ୍ନିବା, ଯେମିତି ଏ ସମ୍ପର୍କ ଗୋଟିଏ ଆତ୍ମା ହେଇଯିବ, ଯେତେବେଳେ ଗୋଟିଏ ଆତ୍ମା, ଏ ଆତ୍ମା ଯାହା ଚାହୁଁଥିବ, ଯାହା କହିବାକୁ ଚାହୁଁଥିବ, ସେ ଆତ୍ମା ତାକୁ କହି ପକେଇବ। ଏଠି ମୁଁ କ'ଣ ଝୁରୁଛି, ରାଧାରାଣୀ କି କହ୍ନେଇ କ'ଣ ଝୁରୁଛନ୍ତି, ସେପଟେ ରାଧାରାଣୀ ଜାଣିପାରୁଛନ୍ତି ଯେ ମୋ କହ୍ନେଇ ଏହା ହିଁ ଭାବୁଛନ୍ତି। ସେପଟେ ରାଧାରାଣୀ କ'ଣ ଭାବୁଛନ୍ତି, କହ୍ନେଇ ଜାଣିପାରୁଛନ୍ତି ମୋ ରାଧାରାଣୀ କ'ଣ ଭାବୁଛନ୍ତି। ତେଣୁ ଏ ହେଉଛି ପ୍ରେମ, ଯେଉଁ ପ୍ରେମ ସୃଷ୍ଟି ହେଇଥିଲା ରାଧାକୃଷ୍ଣଙ୍କ ପାଖରୁ।
ସେଇ ପ୍ରେମ ଆଜି ସଂସାରରେ ପ୍ରେମ, ସେ ଭାବ, ସେ ଭକ୍ତି, ସେ ସ୍ନେହ, ସେ କୃଷ୍ଣଙ୍କର ପ୍ରେମ ଆଉ ଦେଖିବାକୁ ମିଳୁନି। ଯେଉଁଠି ଆତ୍ମାରେ ଆତ୍ମା କଥା ହୁଏ, ଯେଉଁଠି ଆତ୍ମାର ଆତ୍ମାର ମିଳନ ହୁଏ, ଜଣେ ଅନ୍ୟ ଜଣକୁ ଦୂରରେ ଥାଇ ମଧ୍ୟ ଦେଖିପାରୁଥାଏ, ସେ ହେଉଛି ପ୍ରେମ। ତେଣୁ ସେ ପ୍ରେମକୁ ବୁଝେଇ ଦେବା ପାଇଁ ଏ ସାରା ସଂସାରରେ ସେଇ ପ୍ରେମକୁ ବାଣ୍ଟିଥିଲେ ରାଧା କୃଷ୍ଣ। କିନ୍ତୁ ସେ ପ୍ରେମ ଆମ ପାଖରେ ନାହିଁ। ସେ ସ୍ନେହ, ସେ ମମତା, ସେ ଭଲ ପାଇବା ସବୁକିଛି ଆଜି ଚାଲିଯାଇଛି। ସତ୍ୟରେ ଥିଲା, ତ୍ରେତୟାରେ ଥିଲା, ଦ୍ୱାପରରେ ଥିଲା, କଳିରେ ମଧ୍ୟ ଅଛି। କିନ୍ତୁ ସତ୍ୟରେ ଯେତିକି ଥିଲା ତ୍ରେତୟାରେ ତାଠୁ ଟିକେ କମିଗଲା। ପ୍ରେମର ଭାଷାକୁ ଟିକେ ବୁଝିବା କମ୍ ହେଇଗଲା। ଦ୍ୱାପରରେ ଏତେ ପ୍ରେମ ଥିଲା ଯାହାକି ସମସ୍ତଙ୍କୁ ଶିକ୍ଷା ଦେଉଥିଲେ ଯେ ଏଇଭଳି ଭାବରେ ପ୍ରେମ କରିବା ଦରକାର, ପ୍ରେମର ନିଦର୍ଶନ ଦେଉଥିଲେ। ରାଧାକୃଷ୍ଣ ପ୍ରେମକୁ ଅନୁଭବ କରୁଥିଲେ ସମସ୍ତେ, ଆଉ ସମସ୍ତେ ରାଧାକୃଷ୍ଣଙ୍କର ପ୍ରେମକୁ ଜାଗ୍ରତ କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ବିଫଳ ହେଉଥିଲେ। କାରଣ ଏଇଟା ସମ୍ଭବ କେବଳ ତ୍ୟାଗ ଦ୍ୱାରା। ତେଣୁ ଯିଏ ତ୍ୟାଗ ନ କରିଛି ପ୍ରେମର ମାନେ ସେ ବୁଝିନି। ଯଦି ତ୍ୟାଗ ଥାଏ ତାହେଲେ ପ୍ରେମର ମାନେ ବୁଝିପାରନ୍ତି। ତେଣୁ ସେ ହିଁ ପ୍ରେମ। ଆଉ ଯେଉଁଠି ତ୍ୟାଗ ନଥାଏ ସେଠି ପ୍ରେମ ନଥାଏ। ଏ ହେଉଛି କେବଳ ପ୍ରଭୁ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ସମସ୍ତଙ୍କୁ ଜଣାଇ ଦେଇଥିଲେ, ଯାହାକି କଳିଯୁଗରେ ତାକୁ ସମସ୍ତେ ଉପଲବ୍ଧି କରିଛନ୍ତି। କିନ୍ତୁ ଆଉ ନା ସ୍ନେହ ଅଛି, ନା ପ୍ରେମ ଅଛି, ନା କାହାକୁ ଜାଣିବାର ପ୍ରଚେଷ୍ଟା ଅଛି। ଏଠି କାହା ପ୍ରତି କାହାର ଭଲ ପାଇବା ନାହିଁ। ଏଠି ସବୁ ସ୍ୱାର୍ଥ, ସବୁ ସ୍ୱାର୍ଥରେ ହିଁ ଚାଲିଛି। ଜଣେ ଜଣକୁ ଭଲ ପାଇଲେ ତାହା କେବଳ ସ୍ୱାର୍ଥ ହିଁ ଥିବ। କେହି କେବେ ତ୍ୟାଗ ଦେଇ, ତ୍ୟାଗ କରି ଭଲ ପାଇବା ଶିଖିନି ଏ କଳିଯୁଗରେ। ଆଉ ଯଦି ବା କାଁ ଭାଁ ଯଦି କେହି ବା ଥାଆନ୍ତି, ଅନେକ ତ୍ୟାଗ କରିଥାନ୍ତି, ତାହେଲେ ସେ ହେଉଛନ୍ତି କେବଳ ଭଗବାନଙ୍କର ଦାନ। ଆଉ ସେମିତି ପ୍ରେମ ଯିଏ କରିଛନ୍ତି ଯେ ତ୍ୟାଗ, ସେ ହେଉଛନ୍ତି କେବଳ ବାପା ଆଉ ମା। ଏ ଦୁଇ ଜଣଙ୍କ ଛଡ଼ା ଏ କଳିଯୁଗରେ ଆଉ କାହାର ତ୍ୟାଗ ନାହିଁ। ଆଉ ଯଦି ବା କେହି ପ୍ରେମିକ ପ୍ରେମିକା ତ୍ୟାଗ କରିଥାନ୍ତି, ତାହେଲେ ସେ ହେଉଛି କେବଳ ଭଗବାନଙ୍କର ବରଦାନ। ଆଉ ତାକୁ ହିଁ ପଠେଇଥାନ୍ତି ପ୍ରଭୁ ଏ ସଂସାରକୁ। ପ୍ରଭୁଙ୍କ ପାଇଁ ସେମାନେ ଆସିଥାନ୍ତି ଏ ସମାଜକୁ କିଛି ନିଦର୍ଶନ ଦେବା ପାଇଁ। ତେଣୁ ଯେଉଁଠି ତ୍ୟାଗ ନାହିଁ ସେଠି ପ୍ରେମର ମାନେ ନାହିଁ। ଆମ ବାପା ମା ଆମ ପାଇଁ କେତେ ତ୍ୟାଗ କରିଛନ୍ତି, ତେଣୁ ତାଙ୍କ ପ୍ରେମଠୁ ବଳି ଆଉ କିଛି ବି ନାହିଁ। ତେଣୁ ସେମିତି ଏ ପ୍ରେମ ସମ୍ବନ୍ଧରେ ରାଧାକୃଷ୍ଣ ଦ୍ୱାପର ଯୁଗରେ ସମସ୍ତଙ୍କୁ ଜଣେଇଲେ, ସମସ୍ତଙ୍କୁ ବୁଝେଇଲେ, ବୁଝେଇବାକୁ ଚେଷ୍ଟା କଲେ। ଏ ପ୍ରେମ ହେଉଛି ଏମିତି ଏକ ଜିନିଷ ଯେ ପ୍ରେମ ଦ୍ୱାରା ସବୁକିଛି ସମ୍ଭବ। ତେଣୁ ଆଜି ଦୂତିକା କହ୍ନେଇକି କହୁଛନ୍ତି, ପ୍ରଭୁ ଆପଣ ଯେଉଁ ପ୍ରେମ ସୃଷ୍ଟି କଲେ, ଆପଣ ଯେଉଁ ପ୍ରେମ ସୃଷ୍ଟି କରିଛନ୍ତି ଯେ ରାଧା ରହିପାରିଲେନି, ଏ ଗୋପ ଗୋପାଳୁଣୀମାନେ କେହି ବି ରହିପାରୁନାହାନ୍ତି, କାହିଁକିନା ଆପଣ ଯାହାକୁ ଯେତେବେଳେ ଭାବୁଛନ୍ତି, ଯାହାକୁ ଯେତେବେଳେ ମନ ଭିତରେ ଭାବୁଛନ୍ତି, ସେତେବେଳେ ସିଏ ରହିପାରୁନି, କେବଳ କହ୍ନେଇ କହ୍ନେଇ ସେ ମଧ୍ୟ ବିଚଳିତ ହେଉଛି। ଏସବୁ କାହିଁକି ପ୍ରଭୁ? କହ୍ନେଇ କହୁଛନ୍ତି, ଦୂତିକା, ଏଇ ତ ହିଁ ପ୍ରେମ। ତେଣୁ ମୋ ପ୍ରତି ତମର ଯେତିକି ଭଲ ପାଇବା ରହିଛି, ହେ ଦୂତିକା, ତମେ ମୋତେ ଭାବୁଛ, ଯେତେବେଳେ ଯେଉଁ ମୁହୂର୍ତ୍ତରେ ଭାବୁଥିବ ମୁଁ ସେଇ ମୁହୂର୍ତ୍ତରେ ତମ କଥା ହିଁ ଭାବୁଥିବି, ସେହି ପ୍ରେମ। ଦୂତିକା କହୁଛନ୍ତି, ପ୍ରଭୁ ରାଧାରାଣୀକି ତ ସବୁକିଛି ଦେଲେ, ଏ ଗୋପ ଗୋପାଳୁଣୀମାନଙ୍କୁ ସବୁକିଛି ତ ଦେଲେ, ସମସ୍ତଙ୍କୁ ତ ଉଦ୍ଧାର କରିଛନ୍ତି ପ୍ରଭୁ, ହେଲେ ଏ ଦୂତିକା ଏତେ ଆପଣଙ୍କ ପାଇଁ ମଧ୍ୟସ୍ଥି କଲା, ଆପଣଙ୍କ ସହିତ ରାଧାରାଣୀକି ଭେଟେଇ ଦେଲା, ତେଣୁ ମୋତେ କିଛି ଦେବେନି ପ୍ରଭୁ? କହ୍ନେଇ କହୁଛନ୍ତି, ଦୂତିକା, ତମେ ମୋର ଯେଉଁ ଉପକାର କରିଛ, ତମେ ଖାଲି ମୋର ଉପକାର କରିନା, ଏ ସାରା ସଂସାରର ଉପକାର ତମେ କରିଛ। ଏ ସଂସାରକୁ ଉପକାର ତମେ ହିଁ କରିଛ, କାହିଁକିନା ମଧ୍ୟସ୍ଥି ପଣରେ ତମେ ଯେଉଁ ମଧ୍ୟସ୍ଥତା କରିଛ, ଏଇ ମଧ୍ୟସ୍ଥି ବଳରେ ଆଜି ଆମେ ମିଳିପାରିଛୁ, ରାଧାକୃଷ୍ଣଙ୍କର ମିଳନ ହେଇପାରିଛି। ଆଉ ଏଇ ରାଧାକୃଷ୍ଣଙ୍କ ମିଳନରେ ତ୍ରିଲୋକବାସୀ ସମସ୍ତେ ଆଜି ଖୁସି ହେଉଛନ୍ତି। ଆଉ ଏସବୁ କେବଳ ଜଣେ ମଧ୍ୟସ୍ଥି ପାଇଁ ହିଁ ସମ୍ଭବ ହେଇଛି। ତେଣୁ ହେ ଦୂତିକା, ତମକୁ ବା ମୁଁ କ'ଣ ଦେବି? ଆଉ ସେ ସମୟ ଆସିଲେ ମୁଁ ତମକୁ ଏମିତି ଏକ ଜିନିଷ ଦେବି ଯାହାକି ତମେ ବହୁତ ଖୁସି ହେଇଥିବ ଆଉ କେବେ ଚିନ୍ତା କରିପାରିନଥିବ ଯେ ମୁଁ ତମ ପାଖରେ କେବେ ନାହିଁ ବୋଲି। ଦୂତିକା ଅତ୍ୟନ୍ତ ଆନନ୍ଦ ହେଇଗଲେ। ଆଜି ରାଧାରାଣୀ ଯିବା ପାଇଁ ଉଦ୍ୟତ ହେଲେ। କହ୍ନେଇ, ମୁଁ ଶାଶୁ ନଣନ୍ଦକୁ କହିକି ଆସିଥିଲି, ତେଣୁ ମୋତେ ଶୀଘ୍ର ଯିବାକୁ ପଡ଼ିବ। ତେଣୁ ପାଦ ତଳେ ପଡ଼ିଛନ୍ତି ରାଧାରାଣୀ। ପାଦ ତଳେ ପଡ଼ି କହ୍ନେଇକି କହୁଛନ୍ତି, କହ୍ନେଇ, ଏଇଭଳି ପ୍ରେମ, ଏଇଭଳି ଭାବ ସବୁଦିନ ମୋ ଭିତରେ ରଖିଥିବେ। ଏଇ ରାଧା ଜନ୍ମ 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 ଧରି ଯେମିତି ତମର ପାଦ ସେବା କରୁଥିବ, ଏତିକି କରୁଣା କରିବ, ଏତିକି କରୁଣା କରିବ ପ୍ରଭୁ। ତୋର ସଦୟ ଭାବ ଥିବ ଯେବେ ମୋତେ, ଅଭାଗିନୀ ଦାସୀ ପଣେ ଖଟିଥିବି ତୋତେ।
ଅଭାଗିନୀ ଦାସୀ ପଣେ ଖଟିଥିବି ତୋତେ, ଅଭାଗିନୀ ଦାସୀ ପଣେ ଖଟିଥିବି ତୋତେ।
ରାଧା ମାଧବଙ୍କର ଏ କଥା ଭାଷା ହେଲା, ଆନନ୍ଦେ ଦୂତିକା ତହୁଁ ସଧିରେ ଭାସିଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ରାଧା କହୁଛନ୍ତି, ହେ ପ୍ରଭୁ, ସଦାସର୍ବଦା ଏଇଭଳି ଭାବ ମୋ ଉପରେ ରଖିଥିବ। ଗୋଟିଏ ମୁହୂର୍ତ୍ତ ମୁଁ କୃଷ୍ଣ ବିନା ବଞ୍ଚି ପାରିବିନି। ତେଣୁ ଏ କୃଷ୍ଣ କୃଷ୍ଣ ଭାବ ଏ ଅନ୍ତର ଭିତରେ ସଦାସର୍ବଦା ଭଜନ କରୁଥାଉ। କେବଳ ଏତିକି ଦୟା କରିବ ପ୍ରଭୁ, ଆଉ ବାହ୍ୟ ଜଗତରେ କିଛି ମନ ନ ରହୁ, କେବଳ ମୋ କୃଷ୍ଣ କୃଷ୍ଣ ଗାଇ ମୋର ପ୍ରାଣ ଚାଲିଯାଉ। ରାଧାରାଣୀ ଆଜି ଦୂତିକା ଦୁଇ ଜଣ ଯାକ ପାଦ ତଳେ ପଡ଼ିଛନ୍ତି। ଦୂତିକା କାନ୍ଦୁଛନ୍ତି, ହେ ପ୍ରଭୁ, ଏ ଅଭାଗିନୀ ପ୍ରତି ଏମିତି ମଧ୍ୟ ଦୟା କରିଥିବେ। ଏ ଅଭାଗିନୀ ଯେମିତି ଆପଣଙ୍କର କାର୍ଯ୍ୟ କରିପାରୁଥିବ, ମଧ୍ୟସ୍ଥି ପଣ କରି ମୁଁ ଆଜି ଯେଉଁ ଆନନ୍ଦ ଲାଭ କରୁଛି, ତେଣୁ ଏଇଭଳି ଦୟା ମୋ ଉପରେ ସଦାସର୍ବଦା ରଖିଥିବ ପ୍ରଭୁ। କହ୍ନେଇ କହୁଛନ୍ତି, ଦୂତିକା, ତମେ ଯେଉଁ ଉପକାର ମୋର କରିଛ, ତେଣୁ ପର ଉପକାରୀ ଲୋକ ଯେଉଁମାନେ ପରର ଉପକାର କରନ୍ତି ସେମାନେ ପରା ସ୍ୱର୍ଗରେ ସ୍ଥାନ ତାଙ୍କର, ସେମାନଙ୍କର ଆଉ ପୁନର୍ଜନ୍ମ ନଥାଏ। ଯେଉଁମାନେ ପରର ଉପକାର କରନ୍ତି। ପର ଉପକାରୀ ଲୋକ ବସେ ସ୍ୱର୍ଗ ସ୍ଥାନ, ନନ୍ଦନାନ ଦୂତିକାକୁ ବୋଇଲେ ବଚନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତୋ ଯୋଗେ ମୋର ଯେ ଉପକାର ହେଲା, ରାଧିକାର ସବୁ ଭାର ତୋ ପ୍ରତି ରହିଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ହେ ଦୂତିକା, ତମ ଯୋଗୁଁ ମୋର ଯେଉଁ ଉପକାର ହେଲା, ଖାଲି ମୋର ଉପକାର ହେଲାନି, ଏ ସାରା ଜଗତର ଉପକାର ହେଲା। ଆଜି ରାଧାକୃଷ୍ଣଙ୍କର ମିଳନକୁ ତମେ କରେଇଛ, ତେଣୁ ତମର ଯେଉଁ ଉପକାର ହେଇଛି, ତେଣୁ ତମେ ନିଶ୍ଚିତ ବୈକୁଣ୍ଠରେ ସ୍ଥାନ ପାଇବ, ଆଉ ତମର ପୁନର୍ଜନ୍ମ ହେବନି। ଦୂତିକା ଖୁସି ହେଇଗଲେ। ରାଧାରାଣୀ ପ୍ରଭୁଙ୍କ ପାଦକୁ ସ୍ପର୍ଶ କରି ପ୍ରଣାମ ଜଣେଇ, ଦୂତିକା ପ୍ରଣାମ ଜଣେଇ ଆଜି ଫେରିବାକୁ ଯାଉଛନ୍ତି, ଗୃହକୁ ବାହୁଡ଼ିବାକୁ ଯାଉଛନ୍ତି। ଜୟତୁ ଶ୍ରୀ ଜଗନ୍ନାଥ ବୈକୁଣ୍ଠ ଠାକୁର, ରଙ୍ଗା ଅବତାରେ ଜାତ ହେଲୁ ଚକ୍ରଧର, ହେଲୁ ଚକ୍ରଧର।
ହେଲୁ ଚକ୍ରଧର, ହେଲୁ ଚକ୍ରଧର, ହେଲୁ ଚକ୍ରଧର, ହେଲୁ ଚକ୍ରଧର।
ତେଣୁ ରାଧାରାଣୀ ଆଉ ଦୂତିକା ପ୍ରାର୍ଥନା କରୁଛନ୍ତି। ଶୁକମୁନି ପରୀକ୍ଷିତକୁ କହୁଛନ୍ତି, ହେ ପରୀକ୍ଷିତ, ଏ ପ୍ରଭୁଙ୍କର ଦିବ୍ୟବାଣୀ ଶ୍ରବଣ କରି ଜନ୍ମ ଜନ୍ମରୁ ମୁକ୍ତି ହେଇଯିବା। ତେଣୁ ହେ ପରୀକ୍ଷିତ, ସେଇ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କର। ତେଣୁ ପ୍ରାର୍ଥନା କରୁଛନ୍ତି ଆଜି ପରୀକ୍ଷିତ ମହାରାଜା ଏବଂ ଶୁକମୁନି। ଅବତାର ହୋଇ ବିଳସିଲ ଗୋପନାରୀ, ରାସ କ୍ରୀଡ଼ା ତୁ କଲୁ ଦେବ ନରହରି।
ରାସ କ୍ରୀଡ଼ା ତୁ କଲୁ ଦେବ ନରହରି, ରାସ କ୍ରୀଡ଼ା ତୁ କଲୁ ଦେବ ନରହରି।
ରାଧାକୁ ଶ୍ରେଷ୍ଠ କରିଣ ତୁଇ ଶ୍ରୀପତି, 16 ସହସ୍ର ଗୋପୀଙ୍କୁ ଦେଲୁ ମୁକ୍ତି ଗତି।
16 ସହସ୍ର ଗୋପୀଙ୍କୁ ଦେଲୁ ମୁକ୍ତି ଗତି, 16 ସହସ୍ର ଗୋପୀଙ୍କୁ ଦେଲୁ ମୁକ୍ତି ଗତି।
16 ସହସ୍ର ଅଟନ୍ତି ଗୋପର ତରୁଣୀ, ଏହାଙ୍କ ସହିତ ପୁଣି ଛନ୍ତି ତିନି ତିନି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପରୀକ୍ଷିତ ପ୍ରାର୍ଥନା କରୁଛନ୍ତି ପ୍ରଭୁଙ୍କ ପାଖରେ, ହେ ପ୍ରଭୁ, ଆଜି ଯେଉଁ ପ୍ରେମର ସୃଷ୍ଟି କରିଛନ୍ତି, ଏ ପ୍ରେମ ଯୁଗ ଯୁଗ ଧରି ଅମର ରହିବ। ଯେଉଁଠି ତ୍ୟାଗ ବଳରେ ପ୍ରେମକୁ ହାସଲ କରିହୁଏ, ତ୍ୟାଗ ନଥିଲେ ତାକୁ ପ୍ରେମ ବୋଲି କୁହାଯାଏ ନା। ତେଣୁ ହେ ପ୍ରେମମୟ ଠାକୁର, ହେ କଳା କହ୍ନେଇ, ସଦା ସର୍ବଦା ଏମିତି କୃପା କରିଥିବ। ଏ ଜୀବନଟା ତ ଚାଲିଯିବ, କିନ୍ତୁ ଜୀବ ଗଲାବେଳେ କେବଳ ଏତିକି ଭାବ ମୋ ପାଖରେ ଥାଉ, ସଦାସର୍ବଦା ସେଇ କୃଷ୍ଣ କୃଷ୍ଣ ନାମକୁ ଭଜି, ସେଇ କୃଷ୍ଣ କୃଷ୍ଣ ନାମକୁ ଭଜି ଜୀବନଟା ମୋର ଚାଲିଯାଉ। ତୋର ଚରଣେ ଆଶ୍ରା ଲୋଡ଼େ ଅହନିଶ, ସର୍ବଦା ଶରଣ ମାଗେ ନାରାୟଣ ଦାସ।
ସର୍ବଦା ଶରଣେ ମାଗେ ନାରାୟଣ ଦାସ, ସର୍ବଦା ଶରଣ ମାଗେ ନାରାୟଣ ଦାସ।
ଆଜି ନାରାୟଣ ଦାସ ଯେଉଁ ରଚନା କରିଛନ୍ତି ଖଣ୍ଡିକିଆ ହରିବଂଶ, ନାନା ମୁନିଙ୍କର ନାନା ମତ। ଆଜି ବିଷ୍ଣୁ ପୁରାଣରେ ଯାହା ଲେଖା ଅଛି ତାହା ହରିବଂଶରେ ନାହିଁ। ହରିବଂଶର ରଚୟିତା ଅଚ୍ୟୁତାନନ୍ଦ ଦାସ, ସାତଖଣ୍ଡ ହରିବଂଶର ରଚୟିତା ଅଚ୍ୟୁତାନନ୍ଦ ଦାସ ଲେଖିଛନ୍ତି ଯାହା, ତାକୁ ଖଣ୍ଡିକିଆ ହରିବଂଶ ସୃଷ୍ଟି କରିଛନ୍ତି। ସାତଖଣ୍ଡ ହରିବଂଶକୁ ଖଣ୍ଡିକିଆ କରିଛନ୍ତି ତାଙ୍କର ଜଣେ ଶିଷ୍ୟ, ସେ ହେଉଛନ୍ତି ନାରାୟଣ ଦାସ। ଯିଏକି ନାରାୟଣ ଦାସ ତାଙ୍କର ମଧ୍ୟ ପୂର୍ବର ସୁନ୍ଦର କଥା ଅଛି। ଯେଉଁ ନାରାୟଣ ଦାସ ଏମିତି ପ୍ରଭୁଙ୍କ ଭାବନାରେ ଥିଲେ, ଏମିତି ପ୍ରଭୁଙ୍କୁ ଭାବ କରୁଥିଲେ, ଭକ୍ତି କରୁଥିଲେ, ସଦାସର୍ବଦା ପ୍ରଭୁଙ୍କୁ ଭଜନ କରୁଥିଲେ, କିନ୍ତୁ ପ୍ରଭୁ ତାକୁ ଅନେକ ଅନେକ ବିପଦରୁ ରକ୍ଷା କରି, ଅନେକ ଅନେକ ବିପଦରୁ ରକ୍ଷା କରିଥିଲେ। ଆଉ ଯାହା ଯାହା ତାଙ୍କୁ କହିଥିଲେ ସେଥିରେ ନାରାୟଣ ଦାସ ରାମାୟଣ ଲେଖିଥିଲେ, ଖଣ୍ଡିକିଆ ସଚିତ୍ର ରାମାୟଣ ତାକୁ ମଧ୍ୟ ଲେଖିଥିଲେ ଏବଂ ଖଣ୍ଡିକିଆ ହରିବଂଶ ଲେଖିବାକୁ ପ୍ରୟାସ କରିଥିଲେ। ଆଜି ନାରାୟଣ ଦାସ କହୁଛନ୍ତି, ହେ ପ୍ରଭୁ, ମୁଁ ଯାହା ଲେଖୁଛି କେବଳ ତୁମ ଇଚ୍ଛାରେ ହିଁ ଲେଖୁଛି। ଯେତେବେଳେ ଲେଖନୀଟା ଚାଲୁଛି ସେତେବେଳେ ତମ ଆଜ୍ଞାରେ ହିଁ ଚାଲୁଛି। ତେଣୁ କ'ଣ ଲେଖୁଛି କେବଳ ତମେ ହିଁ ଜାଣିଛ। ତେଣୁ ପ୍ରଭୁ ଯାହାକୁ ଯାହା ଶକ୍ତି ଦେଲେ, ଯାହା ଭିତରେ ଯେଉଁ ଶକ୍ତି ଦେଲେ, ସେଇ ଶକ୍ତି ବଳରେ ପ୍ରଭୁଙ୍କର କଥା ଲେଖିବାକୁ ସାହସ କରିଛନ୍ତି। ତେଣୁ ଆମେମାନେ ସେଇ ପୁରାଣକୁ, ସେଇ ଶାସ୍ତ୍ରକୁ ନିନ୍ଦା ନ କରି ବରଂ ସମସ୍ତ ଶାସ୍ତ୍ରକୁ ଶ୍ରବଣ କରିବା ଦରକାର ଏବଂ ବୁଝିବା ଦରକାର। ଆଜି ସୁନ୍ଦର କଥା ଯେ ରାଧାରାଣୀ ଯଦି ଚନ୍ଦ୍ରସେନାକୁ ବିବାହ କରିଛନ୍ତି, ତାହେଲେ ଚନ୍ଦ୍ରସେନା କିଏ, ତାଙ୍କର ପୂର୍ବଜନ୍ମ କ'ଣ, ଆଉ ରାଧାରାଣୀ କିଏ, ତାଙ୍କର ପୂର୍ବଜନ୍ମ କ'ଣ? ତେଣୁ ଶୁକମୁନି ପରୀକ୍ଷିତ ମହାରାଜା ଆଜି ଶ୍ରୋତା ବନ୍ଦନୀୟ, ଯିଏକି ପ୍ରଭୁଙ୍କର କଥାକୁ କହୁଛନ୍ତି।
ଏଠି ଜଣେ ବକ୍ତା ବନ୍ଦନୀୟ ଯିଏ ପ୍ରଭୁଙ୍କର କଥାକୁ କହୁଛନ୍ତି, ଆଉ ଜଣେ ଶ୍ରୋତା ବନ୍ଦନୀୟ ଯିଏ ଭାବର ସହ ପ୍ରଭୁଙ୍କର କଥାକୁ ଶ୍ରବଣ କରୁଛି। ତେଣୁ ସେଇଥିପାଇଁ ଶ୍ରୋତା ବକ୍ତା ଦୁଇ ଜଣ ହେଉଛନ୍ତି ବନ୍ଦନୀୟ। ଆଜି ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ମୋ ଜୀବନକୁ ଆପଣ ଧନ୍ୟ କରିଦେଇଛନ୍ତି ଏ କୃଷ୍ଣ ଚରିତକୁ ଶ୍ରବଣ କରେଇ, ଆଉ ଟିକେ କୃପା କରି ମୋର ଯେଉଁ ଶଙ୍କା ଅଛି ସେ ଶଙ୍କାକୁ ଦୂର କରିଦିଅନ୍ତୁ ପ୍ରଭୁ। ଶୁକମୁନି କହୁଛନ୍ତି, ପରୀକ୍ଷିତ, କ'ଣ ତମର ଶଙ୍କା? ପରୀକ୍ଷିତ କହୁଛନ୍ତି, ରାଧାରାଣୀ କିଏ ଆଉ ଚନ୍ଦ୍ରସେନା କିଏ ତା ମୁଁ ବୁଝିପାରୁନି, ତେଣୁ ମୋତେ ଟିକେ ବୁଝେଇ ଦିଅନ୍ତୁ। ଚନ୍ଦ୍ରସେନାଙ୍କର ପୂର୍ବ ଉପାଖ୍ୟାନ ମୋତେ ଟିକେ ବର୍ଣ୍ଣନା କରି କୁହନ୍ତୁ। ଚନ୍ଦ୍ରସେନା କିଏ, କାହିଁକି ରାଧାରାଣୀଙ୍କ ସହ ତାଙ୍କର ବିବାହ ହେଲା, କାହିଁକି ପ୍ରଭୁ ଶ୍ରୀକୃଷ୍ଣ ରାଧାରାଣୀଙ୍କୁ ବିବାହ କଲେନି, ସେ ବିଷୟରେ ମୋତେ ଟିକେ ବୁଝେଇ ଦିଅନ୍ତୁ। ଶୁକମୁନି ପରୀକ୍ଷିତକୁ ସୁନ୍ଦର ଭାବରେ ବୁଝେଇ ଦେଉଛନ୍ତି। ଏଥୁ ଅନ୍ତେ ପୁଣି ପରୀକ୍ଷିତ ମହାରାଜା ଶୁକମୁନି ଚରଣରେ କଲେ ଦିବ୍ୟ ପୂଜା।
ଶୁକମୁନି ଚରଣରେ କଲେ ଦିବ୍ୟ ପୂଜା। ଶୁକମୁନି ଚରଣରେ କଲେ ଦିବ୍ୟ ପୂଜା।
ଆହେ ମୁନି ବର ମୁହିଁ ପୁଛିବି କଥା ଏ, ବୋଇଲେ ରାଧା କମଳା ଅବତାର ହୁଏ।
ବୋଇଲେ ରାଧା କମଳା ଅବତାର ହୁଏ। ବୋଇଲେ ରାଧା କମଳା ଅବତାର ହୁଏ।
ଶ୍ରୀକୃଷ୍ଣଙ୍କର ଘରଣୀ କମଳା ଅଟଇ, ଚନ୍ଦ୍ରସେନା କି ପାଇଁ ସେ ରାଧାପତି ହୋଇ।
ଚନ୍ଦ୍ରସେନା କି ପାଇଁ ସେ ରାଧାପତି ହୋଇ। ଚନ୍ଦ୍ରସେନା କି ପାଇଁ ସେ ରାଧାପତି ହୋଇ।
ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ମା କମଳାଙ୍କର ଅବତାର ହେଉଛନ୍ତି ରାଧାରାଣୀ, ତେଣୁ ମା ଲକ୍ଷ୍ମୀଙ୍କର ଅବତାର ହେଉଛନ୍ତି ରାଧାରାଣୀ, କିନ୍ତୁ ଆଜି ରାଧାରାଣୀ ଚନ୍ଦ୍ରସେନାକୁ କେମିତି ବିବାହ କଲେ, ଚନ୍ଦ୍ରସେନା କାହିଁକି ତାଙ୍କର ପତି ହେଲେ, ଏ ବିଷୟରେ ମୋତେ ଟିକେ ବୁଝେଇ ଦିଅନ୍ତୁ। ତେଣୁ ଶୁକମୁନି ପରୀକ୍ଷିତକୁ କହୁଛନ୍ତି, ହେ ପରୀକ୍ଷିତ, ମନ ଦେଇ ଏ ବ୍ରହ୍ମଜ୍ଞାନକୁ ଶ୍ରବଣ କର, ଜନ୍ମ ଜନ୍ମର ପାତକ କ୍ଷୟ ହେଇଯିବ। ତେଣୁ କ'ଣ କହୁଛନ୍ତି ଶୁକମୁନି ପରୀକ୍ଷିତକୁ, ସୁନ୍ଦର କଥା। ଚନ୍ଦ୍ରସେନାଙ୍କର ପୂର୍ବ ଉପାଖ୍ୟାନ ଆମେ ଜାଣିବା, କିନ୍ତୁ ଆଜି ତ ସମୟ ହେଇଯାଇଛି। ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେବା। ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ,
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ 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 ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ,
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ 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 ହରି ବୋଲ।